ସୁପରଷ୍ଟାର ସଲମାନ ଖାନ ପୁଣି ଥରେ ଅଡ଼ୁଆରେ ପଡ଼ିଛନ୍ତି। ନିକଟ ଅତୀତରେ ବଲିଉଡ ସୁପରଷ୍ଟାରଙ୍କୁ ଅନେକ ଧମକ ମିଳିସାରିଛି। ବର୍ତ୍ତମାନ ଆଉ ଏକ ଖବର ଦସ୍ତଖତ ହୋଇଛି ଯେ ଦବଙ୍ଗ ଦ୍ୱୟକୁ ପୁଣି ଥରେ ଧମକ ମିଳିଛି। ଗତକାଲି ରାତି 9ଟା ବେଳେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। ପ୍ରଥମେ କିଏ କଲ୍ କରିଥିଲା ତାହା ଜଣାପଡ଼ି ନଥିଲା। ତେବେ ବର୍ତ୍ତମାନ ସୁଦ୍ଧା କଲ୍ କରିଥିବା ବ୍ୟକ୍ତିର ପରିଚୟ ମିଳିସାରିଛି। କଲ୍ର ଜଣକ ଯୋଧପୁରର ଗୌରକ୍ଷୟ ରକି ଭୋଇ ବୋଲି ସୂଚନା ରହିଛି। ସେ ଏପ୍ରିଲ 30, 2023ରେ ସଲମାନ ଖାନଙ୍କୁ ହତ୍ୟା କରିବାର ଧମକ ଦେଇଛି। ଏହି କଲ୍ ପାଇବା ପରେ ମୁମ୍ବାଇ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଗତବର୍ଷ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ହତ୍ୟା ଧମକ ଦେଇଥିବା ବେଳେ ନିକଟ ଅତୀତରେ ପୁଣି ଥରେ ଧମକ ମିଳିଥିଲା। ନିକଟରେ ସଲମାନ ଖାନଙ୍କର ଜଣେ ଘନିଷ୍ଠ ସହଯୋଗୀ ପ୍ରଶାନ୍ତ ଗୁଜଲଙ୍କରଙ୍କୁ ଏକ ଇମେଲରେ ଏହି ଧମକ ଦିଆଯାଇଥିଲା। ରୋହିତ ଗର୍ଗ ନାମକ ବ୍ୟକ୍ତିଙ୍କ ନିକଟରୁ ଉକ୍ତ ଇମେଲ ଆସିଥିଲା। ଏଥିରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାରଙ୍କ ସପକ୍ଷରେ ଉଲ୍ଲେଖ ରହିଥିଲା। ଏହା ପୂର୍ବରୁ ସିଦ୍ଧୁ ମୁସେୱାଲାର ହତ୍ୟାକାରୀ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ କହିଥିଲେ ଯେ ସଲମାନ ଖାନଙ୍କୁ କ୍ଷମା ମାଗିବାକୁ ପଡ଼ିବ। ସେ ବିକାନେରରେ ଥିବା ଆମ ମନ୍ଦିରକୁ ଯାଇ କ୍ଷମା ମାଗିବା ଉଚିତ। ମୋ ଜୀବନର ଲକ୍ଷ୍ୟ ହେଉଛି ସଲମାନ ଖାନଙ୍କୁ ହତ୍ୟା କରିବା। ଯଦି ତାଙ୍କ ସୁରକ୍ଷା ହଟାଯାଏ, ତେବେ ମୁଁ ସଲମାନ ଖାନଙ୍କୁ ହତ୍ୟା କରିବି। ଯଦି ସେ କ୍ଷମା ମାଗନ୍ତି, ତେବେ ବିବାଦ ଶେଷ ହେବ। ସଲମାନ ହେଉଛନ୍ତି ଅହଙ୍କାରୀ। ସିଦ୍ଧୁ ମୁସେୱାଲା ମଧ୍ୟ ସେପରି ଥିଲେ। ସଲମାନ ଖାନଙ୍କର ଅହଙ୍କାର ରାବଣଠାରୁ ବି ବଡ଼।